ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ଏବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ଯଦି ଆପଣଙ୍କ ଘରେ କାହାକୁ, ବାପା ମାଆକୁ କି ଦାଦା ଖୁଡ଼ିକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ଆଉ ମିଳିବନି ବାର୍ଦ୍ଧକ୍ୟ ଭତ୍ତା, ଯାହାଦ୍ୱାରା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି। ଆପଣ ଯଦି କିଛି ଭୁଲ କରିଦିବେ, ତାହେଲେ ମୁଁ ଆପଣଙ୍କୁ ପ୍ରୋସେସ ବାଇ ପ୍ରୋସେସ ଭିଡ଼ିଓରେ ବତେଇଦେବି ଆପଣ କିପରି ଭାବେ ବାର୍ଦ୍ଧକ୍ୟ ଭତ୍ତା ପାଇପାରିବେ, ନହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଆପଣଙ୍କୁ ମିଳୁଛି ଆଉ ମିଳିବ ନାହିଁ। ଦେଖନ୍ତୁ, ଦ୍ୱିତୀୟ ନମ୍ବର, ସେକେଣ୍ଡ ନମ୍ବରରେ ବହୁତ ବଡ଼ ଖୁସି ଖବର ଜିଓ ଦେଇଛି। ଜିଓର 98 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ, ମାଗଣା ଡାଟା ସହିତ ପୁରା ସବୁ ଭଏସ୍ କଲ୍ ଫ୍ରି ଦିଆଯାଉଛି, ଯାହା ଜିଓର ନୂଆ ଧମ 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 ପ୍ଲାନ୍ ଆସିଛି, ଯାହାଦ୍ୱାରା ସମସ୍ତ ଜିଓ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। ଜିଓ ଗ୍ରାହକ ହୋଇଥିବେ ଯଦି ଆପଣ, ଫଟାଫଟ ଗୋଟେ ଲାଇକ୍ କରିଦେବେ। ସରକାର ଘୋଷଣା କଲେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୟଙ୍କର ଖବର। ସିଧାସଳଖ କହିବାକୁ ଗଲେ ଟ୍ରାଫିକ ନିୟମରେ ପୁଣି ପରିବର୍ତ୍ତନ କରାଯାଉଛି। 1 ତାରିଖରୁ କାହାକୁ ନିସ୍ତାର ମିଳିବ ନାହିଁ। ଯେଉଁମାନେ ଗାଡ଼ି ଚଲାଉଛନ୍ତି ଓ ଯେଉଁମାନେ ଗାଡ଼ିରେ ପଛରେ ବି ବସୁଛନ୍ତି, ସେମାନେ ହେଲମେଟ ପିନ୍ଧିବାକୁ ବାଧ୍ୟ, ନହେଲେ ଆପଣଙ୍କୁ 10,000 ପର୍ଯ୍ୟନ୍ତ ପେନାଲ୍ଟି ଦେବାକୁ ପଡ଼ିବ, ଯାହା ବର୍ତ୍ତମାନ ଆଜି ନୂଆ ନିୟମ ଓଡ଼ିଶା ସରକାର କରିଛନ୍ତି। ଯଦି ଆପଣ ଗାଡ଼ି ପଛରେ ମଧ୍ୟ ବସି ହେଲମେଟ ପିନ୍ଧିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ପ୍ରୋସେସ ବାଇ ପ୍ରୋସେସ ବତେଇଦେବି। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଚେଷ୍ଟା କରିବୁ ସବୁ କିଛି ଭିଡ଼ିଓ ଆପଣଙ୍କ ପାଖରେ ଇନଫର୍ମେସନ ଓଡ଼ିଶା ସରକାରଙ୍କର ପହଞ୍ଚିବା ପାଇଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରିଦେବେ। ଭିଡ଼ିଓକୁ ଓଡ଼ିଶାର ସମସ୍ତ 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ କିଷାନ ଭାଇଠୁ ଧରି ସାଧାରଣ ଗରିବ ଲୋକଙ୍କର କିପରି ଉନ୍ନତି ହେବ, ଆପଣଙ୍କୁ ସରକାରଙ୍କର ନୂଆ ନୂଆ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଟ୍ରାଫିକ ନେଇ ବହୁତ ବଡ଼ ପରିବର୍ତ୍ତନ କରିଛି ଯାହା ଓଡ଼ିଶା ସରକାର। ସିଧାସଳଖ କହିବାକୁ ଗଲେ 1 ତାରିଖରୁ ଯୋଉ କଡ଼ାକଡ଼ି ଭାବେ ନିୟମ ହବ, ଯାହାଦ୍ୱାରା ଆପଣ ବାଇକ୍ ପଛରେ ବସିଲେ ହେଲେ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ ହେଲମେଟ, ନହେଲେ ଆପଣ ଦେଇପାରନ୍ତି ଜରିମାନା, ଯାହା ବର୍ତ୍ତମାନ 1 ତାରିଖରୁ ଟ୍ରାଫିକ ନିୟମରେ ଆଉ ମିଳିବନି ନିସ୍ତାର। ଏଣିକି ଟ୍ରାଫିକ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଶନିବାର ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦିଲ୍ଲୀରେ ବସିଥିବା ସଡ଼କ ସୁରକ୍ଷା ଯୋଉ କେନ୍ଦ୍ର ବୈଠକରେ ଯାହା ସିଧାସଳଖ କହିଛନ୍ତି, ଫେବୃଆରୀ ମାସରେ ଯୋଉ କୋହଳ ହେବାର ଥିଲା, ସିଧାସଳଖ କହିବାକୁ ଗଲେ ତାର ସମୟ ସୀମା ସରିଯାଉଛି ଫେବୃଆରୀରୁ। ଯେଉଁମାନେ ସିଧାସଳଖ ଫେବୃଆରୀ ମଧ୍ୟରେ ଡିଏଲ୍ ବନେଇ ନାହାନ୍ତି, ବନେଇ ଦିଅନ୍ତୁ, ନହେଲେ ଆପଣଙ୍କୁ ଆଉ ନିସ୍ତାର ନାହିଁ। କାରଣ ସିଧାସଳଖ କହିବାକୁ ଗଲେ ଯେଉଁମାନେ ଗାଡ଼ିରେ ବାଇକ୍ ପଛରେ ବସିବେ, ସେମାନଙ୍କୁ ମଧ୍ୟ ହେଲମେଟ ପିନ୍ଧିବାକୁ ବାଧ୍ୟ, ନହେଲେ ଆପଣଙ୍କୁ ପେନାଲ୍ଟି ଭରିବାକୁ ପଡ଼ିବ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସରକାର ଏପରି ନିଷ୍ଠାର ନିୟମ ଆପଣଙ୍କୁ କେମିତି ଲାଗୁଛି? ଯଦି ଜଣେ ବାଇକ୍ ଚଲେଇବ, ଯଦି ସିଏ ବି ହେଲମେଟ ପିନ୍ଧିବ, ଯଦି ପଛରେ ଜଣେ ବସିଲେ ମଧ୍ୟ ହେଲମେଟ ପିନ୍ଧିବ, ଯାହାଦ୍ୱାରା ବହୁତ ବଡ଼ ଡେଞ୍ଜରସ୍ ବା ବାଧ୍ୟତାମୂଳକ କରାଯାଇଛି। ଦେଖନ୍ତୁ, ଦିଲ୍ଲୀରେ ଯୋଉ ବସିଥିବା ସଡ଼କ ସୁରକ୍ଷା କେନ୍ଦ୍ରୀୟ ବୈଠକରେ ଦୁର୍ଘଟଣା କମାଇବା ପାଇଁ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଅଧିକରୁ ଅଧିକ ପ୍ରତ୍ୟେକ 30 କିଲୋମିଟର ବ୍ୟବଧାନରେ ସ୍ୱତନ୍ତ୍ର ସ୍କ୍ୱାଡ ରହିବେ। ଦେଖନ୍ତୁ, ଅଧିକରୁ ଅଧିକ ସ୍କ୍ୱାଡ 30 କିଲୋମିଟର ଭିତରେ ରହିବେ, ଅଧିକ ଷ୍ଟାଫ ମଧ୍ୟ ନିୟୋଜିତ ହେବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ଆପଣ ଯଦି ଟ୍ରାଫିକ ପୁଲିସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାଠ ପଢିଛନ୍ତି ହେଲେ ଆପଣଙ୍କୁ ଟ୍ରାଫିକ ପୁଲିସରେ ମିଳିଯିବ, କାରଣ ଅଧିକ ଷ୍ଟାଫ ପାଇଁ ମଧ୍ୟ ଭେକେନ୍ସି ବାହାରିଛି। ଦେଖନ୍ତୁ, ଅର୍ଥମନ୍ତ୍ରୀ ସିଧାସଳଖ କହିଛନ୍ତି, ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଯଦି କେନ୍ଦ୍ର ତରଫରୁ ଅର୍ଥ ମିଳିବେ, ଟଙ୍କା ରାଶି ମିଳେ, ତାହେଲେ ଅଧିକ ଷ୍ଟାଫ ନିୟୋଜିତ ରଖାଯିବା। ବହୁତ ବଡ଼ ଭୟଙ୍କର ଖବର କରିଛନ୍ତି ଓଡ଼ିଶା ସରକାର, ଆଉ ମିଳିବ ନାହିଁ ବାର୍ଦ୍ଧକ୍ୟ ଭତ୍ତା, ଯାହା 60 ବର୍ଷ ହେଲା ପରେ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା। କିନ୍ତୁ ଆପଣ ଯଦି କିଛି ଭୁଲ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଭୁଲ ବତେଇଦେବି କ'ଣ କ'ଣ। ଯଦି ଏଇ ଜିନିଷ ଆପଣ ନ କରିଥିବେ, ତାହେଲେ ଆପଣଙ୍କୁ ଆଉ ବାର୍ଦ୍ଧକ୍ୟ ଭତ୍ତା ମିଳିବନି, ଯାହାଦ୍ୱାରା ଦେଶରେ ବର୍ତ୍ତମାନ 49,24,191 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। କାରଣ ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ହିଁ ସାଧାରଣତଃ ବୁଢ଼ା ବୁଢ଼ୀ ମାନେ ବହୁତ ଖୁସିରେ 500ରୁ 700 ଟଙ୍କା ଲେଖାଏଁ ଯୋଉ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ, ସରକାରଙ୍କର ଯୋଉ ଅପଡେଟ୍ ଆସିଛି ଆପଣଙ୍କୁ କେମିତି ଲାଗିଛି। କାରଣ ବର୍ତ୍ତମାନ ଯେଟା ସିଧାସଳଖ କହିବାକୁ ଗଲେ ସମସ୍ତେ ନିଜର ବାପା ମାଆକୁ ପୁଅମାନେ ପଚାରୁନାହାନ୍ତି, ସେଥିପାଇଁ ସିଧାସଳଖ ଓଡ଼ିଶା ସରକାର ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି। ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯଦି ଆପଣଙ୍କର ଆଧାର କାର୍ଡ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତାଟି ବନ୍ଦ କରାଯିବ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆଧାର କାର୍ଡକୁ ଆପଣ ବାର୍ଦ୍ଧକ୍ୟ ଭତ୍ତା ସହିତ ଲିଙ୍କ କରିନାହାନ୍ତି, ତୁରନ୍ତ କରିଦିଅନ୍ତୁ, ନହେଲେ ମାର୍ଚ୍ଚ 1 ତାରିଖ 15 ତାରିଖ ଭିତରେ ଆପଣଙ୍କର ସିଧାସଳଖ ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ପ୍ରୋବ୍ଲେମରେ ସଲ୍ଭ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସେଥିମଧ୍ୟରୁ 39,05,975 ଜଣଙ୍କର ଆଧାର ଲିଙ୍କ ହୋଇସାରିଛି। ବର୍ତ୍ତମାନ ଯୋଉ 49 ଲକ୍ଷରୁ 39 ଲକ୍ଷଙ୍କର ଆଧାର ଲିଙ୍କ ହେଇଛି, ବର୍ତ୍ତମାନ 10 ଲକ୍ଷଙ୍କର ବାର୍ଦ୍ଧକ୍ୟ ଭତ୍ତା କଟିଯିବ। ସେଥିପାଇଁ ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଯଦି ଆଧାର ଲିଙ୍କ କରିନାହାନ୍ତି, ସିଧାସଳଖ ଆଧାର ଲିଙ୍କ କରିଦିଅନ୍ତୁ, ନହେଲେ ଆପଣଙ୍କୁ ବହୁତ ବଡ଼ ପ୍ରୋବ୍ଲେମର ସଲ୍ୟୁସନ କରିବାକୁ ପଡ଼ିବ। ଯଦି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ ହେଇଯିବ, ତାହେଲେ ଆପଣଙ୍କୁ ଯେଉଁ ମାସକୁ 700 ଟଙ୍କା, 500 ଟଙ୍କା ମିଳୁଛି, ମିଳିବନି, ଯାହାଦ୍ୱାରା ଆପଣ ବହୁତ ଦୁଃଖ କଷ୍ଟରେ ରହିବେ। ଦେଖିବାକୁ ଗଲେ 9,90,785 ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛନ୍ତି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ପରିବାରରେ ଆପଣଙ୍କର ବାପା ମା କି ଜେଜେବାପା କି ସିଧାସଳଖ ଦାଦା ଖୁଡ଼ି ଯଦି ବାର୍ଦ୍ଧକ୍ୟ ଭତ୍ତାର ଆଧାର କାର୍ଡ ଲିଙ୍କ କରିନାହାନ୍ତି, ଆପଣ କମେଣ୍ଟ ବକ୍ସରେ ଚାହିଁଲେ କମେଣ୍ଟ କରିପାରିବେ। ଯଦି ଲିଙ୍କ କରିନାହାନ୍ତି, କାଲି ହିଁ ଯାଆନ୍ତୁ, ଯାହାଦ୍ୱାରା ବି ଆଜି ବି ଯାଇକରି ଆପଣ ଲିଙ୍କ କରିପାରିବେ। ଦେଖନ୍ତୁ, ଜିଓ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ଆପଣ ଜାଣିପାରୁଥିବେ, ସିଧାସଳଖ ଜିଓ ସିମ୍ ଯଦି ଆପଣ ଚଲାଉଛନ୍ତି, ତାହେଲେ ଆପଣ ପାଇଁ ରିଚାର୍ଜ ବହୁତ ଶସ୍ତା ହେଇଛି। କାରଣ ଓଡ଼ିଶା ହଉ କି ଭାରତରେ ସମସ୍ତେ ଚାହାନ୍ତି କମ ଦାମରେ ଅଧିକ କିନି ଡାଟା ପାଇବା ପାଇଁ ଓ ଅନଲିମିଟେଡ୍ କଲ୍ ଫ୍ରି ଆଇଡିଆ, ଏୟାରଟେଲ୍, ଭୋଡାଫୋନ୍ ପାଇଁ। ସେଥିପାଇଁ ଜିଓ ବହୁତ ବଡ଼ ଖୁସି ଖବର ଆଣିଛି, ଯାହାଦ୍ୱାରା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର, କାରଣ କମ ଦାମରେ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ଏୟାରଟେଲ୍, ଆଇଡିଆ, ଭୋଡାଫୋନ୍ ପାଇଁ ଅନଲିମିଟେଡ୍ କଲ୍ ମଧ୍ୟ ମିଳିପାରିବ। ସେଇ ଖୁସିରେ ନେଇ ବର୍ତ୍ତମାନ ଯେ ଆପଣ କମେଣ୍ଟ କରିବେ, ଜିଓ ଆପଣ ୟୁଜ୍ କରୁଛନ୍ତି କି ଏୟାରଟେଲ୍ କି ଭୋଡାଫୋନ୍, ଆଇଡିଆ, ଯାହା ବର୍ତ୍ତମାନ ସୁଦ୍ଧା 98 ଟଙ୍କା ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 2 GB data ମିଳିବ 28 ଦିନ ପାଇଁ ଅନଲିମିଟେଡ୍ କଲ୍ ସହିତ। ଏୟାରଟେଲ୍, ଆଇଡିଆ, ଭୋଡାଫୋନ୍ ମଧ୍ୟ କଲ୍ ଫ୍ରି ମିଳିପାରିବ, ଯାହାଦ୍ୱାରା ସମସ୍ତେ ସବୁ କିଛି ବେନିଫିଟ୍ ପାଇପାରିବେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଅନଲିମିଟେଡ୍ ଭଏସ୍ କଲ୍ ଜିଓକୁ ଜିଓ ସମ୍ପୂର୍ଣ୍ଣ ମାଗଣା ହେଇଥିବ। ବର୍ତ୍ତମାନ କହିବାକୁ ଗଲେ ଜିଓର ବହୁତ ଦମଦାର ଅଫର ଆସିଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯେଉଁ ଜିଓ କମ୍ପାନୀ ବହୁତ ବେନିଫିଟ୍ ବା ଅଫର ଦେଉଛି, ଏୟାରଟେଲ୍, ଭୋଡାଫୋନ୍ ଦେବା ଦରକାର କି ନାହିଁ? କାରଣ ଜିଓ ଯେବେଠାରୁ ଆସିଛି, ସେବେଠାରୁ ସମସ୍ତେ ଧନ ଧନ ଅଫର ପାଇଛନ୍ତି, ଯାହାଦ୍ୱାରା ଜିଓ ଗ୍ରାହକ ଦିନକୁ ଦିନ ବଢ଼ି ନମ୍ବର ୱାନ୍ କମ୍ପାନୀ ଭାବରେ ଜିଓ ବର୍ତ୍ତମାନ ଭାରତରେ ଅଛି। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏଇ ସବୁ ସିଧାସଳଖ ଖବର ଥିଲା। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଏଇ ତିନୋଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଥିଲା। ଯଦି ଆପଣ ବାଇକ୍ ଚଲାଉଛନ୍ତି, ହେଲମେଟ୍ ଆପଣ ପିନ୍ଧିଲେ ବି ଚଳିବ। ଆପଣଙ୍କର ଯିଏ ପଛରେ ବସୁଛି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟ, ନହେଲେ ଆପଣଙ୍କର ଭାରି ଭରକମର ଯେଉଁ ସିଧାସଳଖ ପେନାଲ୍ଟି ପଡ଼ିପାରିବ, ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରିବ। ସିଧାସଳଖ ଦୁଇ ନମ୍ବରରେ ଜିଓର ଦମଦମ ଅଫର ଆସିଥିଲା। ଆପଣ ଜାଣିଥିବେ, 98ରେ ଅନଲିମିଟେଡ୍ କଲ୍। ଆପଣ 150 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା, 125ରୁ 30 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ 150 ବଦଳରେ ଆପଣ ମାତ୍ର 98 ଟଙ୍କାରେ ଆପଣ ରିଚାର୍ଜ କରିକି ଅନଲିମିଟେଡ୍ କଲ୍ ହେଇ ସାରା କଥା ହେଇପାରିବେ, ନେଟ୍ ମଧ୍ୟ ଚଲେଇ ପାରିବେ, ଅଦର ନମ୍ବରକୁ ମଧ୍ୟ କଲ୍ କରିପାରିବେ। ଦେଖନ୍ତୁ, ଟ୍ରାଫିକ ନିୟମକୁ ନେଇ ଯେଉଁ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଆପଣ ମଧ୍ୟ ଜାଣିପାରୁଥିବେ ଜିଓର ଦମଦମ ଅଫର, ଯାହାଦ୍ୱାରା ଆପଣ ସବୁ କିଛି ଭିଡ଼ିଓରେ ଇନଫର୍ମେସନ ଜାଣିପାରୁଥିବେ। ସେଇ ଖୁସିରେ ଭିଡ଼ିଓକୁ ତ ଓଡ଼ିଶାର 4.5 କୋଟି ଜନତା ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ, ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବ, କାରଣ ସମସ୍ତେ ଏ ତିନୋଟି ଅଫର ବିଷୟରେ ଜାଣିପାରିବେ। ସରକାରଙ୍କ ନୂଆ ନିୟମ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା ଆପଣଙ୍କୁ ଆଗକୁ କେମିତି ପ୍ରୋବ୍ଲେମ ନ ହେବ, ସେଥିପାଇଁ ଆପଣ ଭିଡ଼ିଓ ବନାଉଛୁ। ସେଥିପାଇଁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚିବାକୁ ଚେଷ୍ଟା କରିବ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ ଓ ଚ୍ୟାନେଲକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମେ ସବୁକିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ସର୍ବେ ପ୍ରଥମେ ଚେଷ୍ଟା କରିବୁ।